ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମର କିଛି ରୋଷେଇ ହେଉନି। ଝିଅ ଗଲା ଖାଲି ଭର୍ତ୍ତା କରିକିରି ଖାଇବା, ତରକାରୀ ଅଛି। ଝିଅ ପାଇଁ ତା'ର ପନିର ଇଏ କରିଦେବ, ଝିଅ ପାଇଁକା ରୋଷେଇ। ତେଣୁ ଏଇଟା ଆମେ ଖାଲି ଭର୍ତ୍ତା କରିବୁ। ଏଠି ଭାତ କରିଦେଇଛି। ସନ୍ଧ୍ୟାବେଳକୁ ଦହିବରା ଖାଇବୁ ବୋଲି ତାକୁ ରେଡ଼ି କରିଛୁ, ଆଳୁଦମ ଦହିବରା। ତେଣୁ ଏଇଭଳି ଆଉ ତରକାରୀ କିଛି କରୁନୁ, ହାଲକାରେ ଖାଇଦେବୁ। ଆମ୍ବ ଅଛି, ଏଇଟା ଭର୍ତ୍ତା କରିବା ପାଇଁ ସିଝାଉଛି। ଆଳୁ ଚକଟି ଦେଉଛି। ଟିକେ ଶୋଇ ଯାଇଥିଲି, ଦେହଟା ଭଲ ଲାଗିଲାନି। ଭର୍ତ୍ତା କରିବା ପାଇଁକା ଚକଟିକି ଟିକେ ଆଜି ହେବ ଯଦି ଭାତ ପଖାଳିକି ଖାଇବୁ, କିଛି ତରକାରୀ କରିନି। ଆଳୁ ଭର୍ତ୍ତା କରିବି ଏବେ। ଆଳୁ ଭର୍ତ୍ତାରେ ଆମେ କ'ଣ କରିବା ନା, ସୋରିଷ ଫୁଟଣଟା ସବୁଠୁ ବାସ୍ନା ହୁଏ। ଆମେ ସୋରିଷ ଟିକେ ଦେଇଦେଉଛୁ ଟିକେ। କଞ୍ଚା ଲଙ୍କା, ପିଆଜ। ଭୃସଙ୍ଗ ପତ୍ର ଟିକେ ଆମେ ଦେଇଦେବା। ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଏଇଟା ହେବା ପାଇଁକା। ଆସନ୍ତୁ ପଖାଳ ଖାଇବା ଆମେ, ଖରାଦିନ ପଖାଳ। ଏ ଲେମ୍ବୁ ପକାଇ ଦେଇଛୁ। ଏଠି ତରକାରୀ ଟିକେ ଥିଲା ଆଣିଛୁ। ଏଠି ଆଳୁ ଭର୍ତ୍ତା, ଆମ୍ବ, ପିଆଜ, ଏଠି ଆଚାର ଟିକେ ଆଉ କଞ୍ଚା ଲଙ୍କା। ଏ ପଖାଳକୁ ବହୁତ ଟେଷ୍ଟି।